ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି କାଳୀ ପୂଜାରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି ଶୁଭମୁକ୍ତି। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି କେଉଁଠି ଶୁଭମୁକ୍ତି? ନନ୍ଦିରା, ତାଳଚେର, ଅନୁଗୁଳ। 1/11/2024ରୁ 4/11/2024 ପର୍ଯ୍ୟନ୍ତ ଯାତ୍ରା ସ୍ୱର୍ଣ୍ଣ ମହଲ ଦେଖିବାକୁ ପାଇବେ। ଯାତ୍ରା ସ୍ୱର୍ଣ୍ଣ ମହଲ। ଯାତ୍ରା ସ୍ୱପ୍ନ ମହଲ ଆଜି କେଉଁଠି ଶୁଭମୁକ୍ତି? 1/11/2024ରୁ 5/11/2024 ପର୍ଯ୍ୟନ୍ତ। ସ୍ଥାନ କାଳିପଡ଼ିଆ, କେନ୍ଦୁଝର ଟାଉନ। ଯାତ୍ରା ସ୍ୱପ୍ନ ମହଲ ଦେଖିବାକୁ ପାଇବେ। ଯାତ୍ରା ଇନ୍ଦ୍ରଭୁବନ। ଯାତ୍ରା ଇନ୍ଦ୍ରଭୁବନ। 1/11/2024ରୁ 5/11/2024 ପର୍ଯ୍ୟନ୍ତ। ସ୍ଥାନ କନିକା, ଝାରସୁଗୁଡ଼ା। ଯାତ୍ରା ଇନ୍ଦ୍ରଭୁବନ ଦେଖିବାକୁ ପାଇବେ। ସ୍ଥାନ କନିକା, ଝାରସୁଗୁଡ଼ା।
ବାସି ହୁଏ ଲୁହ ନଈ କେବେ ଭାସି ଯାଏ ପ୍ରତି।
ଯାତ୍ରା ରାଜନନ୍ଦିନୀ ଆଜି ଦେଖିବାକୁ ପାଇବେ। ଯାତ୍ରା ରାଜନନ୍ଦିନୀ 1/11/2024ରୁ 4/11/2024 ପର୍ଯ୍ୟନ୍ତ। ସ୍ଥାନ ଢେଙ୍କା, ଛେନାପଦି, କେନ୍ଦୁଝର। ଯାତ୍ରା ରାଜନନ୍ଦିନୀ ଦେଖିବାକୁ ପାଇବେ। ସ୍ଥାନ ଢେଙ୍କା, ଛେନାପଦି, କେନ୍ଦୁଝର। ଯାତ୍ରା ରଙ୍ଗ ତରଙ୍ଗ। ଯାତ୍ରା ରଙ୍ଗ ତରଙ୍ଗ। 1/11/2024ରୁ 4/11/2024 ପର୍ଯ୍ୟନ୍ତ। ସ୍ଥାନ ବାରକୋଟ, ଦେବଗଡ଼। ଯାତ୍ରା ରଙ୍ଗ ତରଙ୍ଗ ଦେଖିବାକୁ ପାଇବେ। ସ୍ଥାନ ବାରକୋଟ, ଦେବଗଡ଼। ଯାତ୍ରା ରଙ୍ଗ ତରଙ୍ଗ।